ଆଇଲା ରେ, ଆଇଲା ରେ ପହିଲି ରଜ। ବଜା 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 ବଜା, ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
ଭାଇ, ପରେ ନବା, ଦେଖାଯାଉନି ବୁମ୍।
ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ OTDC ପରିବାର ତରଫରୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ସବୁ ବିଶ୍ୱ ଆକ୍ରାନ୍ତ ହେଇଥିଲା ଆଉ ଓଡ଼ିଶା ତାକୁ ଅପବାଦ ନଥିଲା। କୋଭିଡ଼ ଯୋଗୁଁ ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ଥିଲା, ଆକ୍ସେସରେ ରେଷ୍ଟ୍ରିକ୍ସନ୍ ଥିଲା। ସେଇ ଯୋଗୁଁ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ହାନି ହେଇଥିଲେ। ଏ ବର୍ଷ ପର୍ଯ୍ୟଟନ ବିଭାଗ और OTDC ତରଫରୁ ଗୋଟେ ଅଧିକ ପ୍ରମାଣରେ ରଜ ପର୍ବ ସମ୍ପନ୍ନ କରିବାର ନିଷ୍ପତ୍ତି ନିଆଯାଇଛି। ତାକୁ ନେଇକି ଏବେ ପର୍ଯ୍ୟନ୍ତ ଯେଉଁ ପ୍ରମାଣରେ ପରିମାଣରେ ହେଉଥିଲା ରଜ ଉତ୍ସବ ପାଳନ, ତାଠୁ ଅଧିକ ପରିମାଣରେ କରିବାର ନିଷ୍ପତ୍ତି କରାଯାଇଛି ଏ ବର୍ଷ। ଏ ବର୍ଷ ସବୁ ପାନ୍ଥନିବାସରେ ପାଳିତ ହେବ। ୟା ଆଗରୁ ଭୁବନେଶ୍ୱର और କଟକ ଏ ଦୁଇଟା ପାନ୍ଥନିବାସରେ ହେଉଥିଲା। ଏ ବର୍ଷ ସବୁ ପାନ୍ଥନିବାସରେ ହେଉଛି। 18ଟା ପାନ୍ଥନିବାସ ଅଛି ରାଜ୍ୟରେ। ତା ଛଡ଼ା ଭୁବନେଶ୍ୱରରେ ଆମର ନିମନ୍ତ୍ରଣ ରେଷ୍ଟୁରାଣ୍ଟ ସାମ୍ନାରେ ଗୋଟେ ଜାଗା ବୁକ୍ କରିକି 30ଟା ଷ୍ଟଲ୍ ସେଠି କରାହେଇଛି। ଆଣ୍ଡ ଏ 30ଟା ଷ୍ଟଲ୍ରେ ମିଶନ ଶକ୍ତି ଏବଂ ଅନ୍ୟାନ୍ୟ ୱିମେନ୍ ଏଣ୍ଟରପ୍ରିନର୍ସ और SHG group ୟାଙ୍କୁ ମିଳିତ ସହଭାଗରେ କଲଚରାଲ ପ୍ରୋଗ୍ରାମ ସନ୍ଧ୍ୟାରେ और ପିଠାର ଷ୍ଟଲ୍, ଅନ୍ୟାନ୍ୟ ଷ୍ଟଲ୍ और ଝିଅମାନଙ୍କୁ ଏନ୍ଜୟ କରିବା ପାଇଁ ଦୋଳି ଏମିତି ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ଏ ରଜ ଉତ୍ସବ ସମସ୍ତଙ୍କୁ ସୁଖ ସମ୍ପନ୍ନ ଯାଉ और କୋଭିଡ଼ ପରେ ପରେ ୟାର ଯେଉଁ ଉତ୍ସବର ସମୟ ଯୋଜନା ଯେଉଁ କରାହେଉଛି, ତା ଯୋଗୁଁ SHG group, women entrepreneurs ୟାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ବିଜନେସ୍ର। और ପର୍ଯ୍ୟଟନ କ୍ଷେତ୍ର, ମୁଁ ଠାକୁରଙ୍କ ଚରଣେ ପ୍ରାର୍ଥନା କରିବି କି ପର୍ଯ୍ୟଟନ କ୍ଷେତ୍ରରେ ଯାହା ହାନି ହେଇଥିଲା ସେଠି କମ୍ପେନସେଟ୍ ହେଇକି ପର୍ଯ୍ୟଟନ କ୍ଷେତ୍ରର ଅଧିକ ଉତ୍ତରୋତ୍ତର ବୃଦ୍ଧି ହଉ ଆମର ରାଜ୍ୟରେ। ଏ କାମନା ସହିତ ସମସ୍ତଙ୍କୁ ପୁଣି ଥରେ ରଜ ପର୍ବର ଶୁଭକାମନା ଜଣାଉଛି। ଧନ୍ୟବାଦ।